ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସ ଦ୍ୱାରା ବିଭିନ୍ନ ଛକଗୁଡ଼ିକରେ କଡ଼ା ଚେକିଂ ଦେଖିବାକୁ ମିଳିଛି। 53 ନମ୍ବର ଜାତୀୟ ରାଜପଥର ପିତିରି ଛକ ନିକଟରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଏସ୍ପିଙ୍କ ଦ୍ୱାରା ସମସ୍ତ ଜିଲ୍ଲାରେ କଡ଼ା ବ୍ୟବସ୍ଥା କରାଯାଇଛି। ହେଲମେଟ୍ ଓ ମାସ୍କ ସହ ସାମାଜିକ ଦୂରତାକୁ ଆଖି ଆଗରେ ରଖି ଚେକିଂ ଜୋରଦାର ହୋଇଥିଲା। ପଡ଼ୋଶୀ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଏପରି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଫାଇନ୍ର ବ୍ୟବସ୍ଥା କରାଯାଇଛି। କରୋନାକୁ ପ୍ରତିହତ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ମାନିବା ଅତ୍ୟନ୍ତ ଜରୁରୀ। ଘରୁ ବାହାରକୁ ନ ଯିବା ପାଇଁ ପରଜଙ୍ଗ ଥାନା ଏସ୍ଆଇ ବ୍ରଜକିଶୋର ମଲ୍ଲିକ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ପରଜଙ୍ଗରୁ ସୁଶାନ୍ତ କୁମାର ଭୁତିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।